ବହୁତ ଖୁସି ଅଛୁ। ଆଜି 7ମ ବାର୍ଷିକ ପାଳନ ହେଉଛି। ଉଡ୍ର ଗୌରବ ସମ୍ମାନ ଆଜି ଦିଆଯାଉଛି ଏବଂ ଉଡ୍ର ଏଭଳି ଏକ ଟ୍ରଷ୍ଟ ଯାହାକି ନିସ୍ୱାର୍ଥପର ଭାବରେ ସମାଜରେ ଯେଉଁମାନେ ତଳ ସ୍ତରରେ ଅବହେଳିତ ବ୍ୟକ୍ତି ଥାନ୍ତି, ସେମାନଙ୍କ ପାଇଁ କାମ କରି ଆସୁଛନ୍ତି। ଏବଂ ମୁଁ ମଧ୍ୟ ଉଡ୍ରର ପରାମର୍ଶଦାତା ଭାବରେ ଗର୍ବ ଅନୁଭବ କରେ ଯେ ଆଉ କାହା ଜୀବନରେ ଆମେ କିଛି କିଛି ପରିବର୍ତ୍ତନ ଆଣିପାରୁ, ସେ ହିଁ ଗୋଟେ ବହୁତ ବଡ଼ ପୁରସ୍କାର। ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଜାରି ରହିବ। କିଭଳି ଭାବରେ ଆମେ ଯେଉଁଭଳି ଭାବରେ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ହେଉ ବା ଚାଲ ଖୁସି ବାଣ୍ଟିବା କାର୍ଯ୍ୟକ୍ରମ ହେଉ ବା ତାରେ ଜମିନ ପର କାର୍ଯ୍ୟକ୍ରମ ହେଉ, ଏମିତି ଅନେକ କାର୍ଯ୍ୟକ୍ରମ ଚଳେଇ ଆସିଛୁ। ଏ ବର୍ଷ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷ ଆମେ ରୋପଣ କରିଛୁ। ଆଗାମୀ ଦିନରେ ମଧ୍ୟ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ଏବଂ ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଆମେ ସମାଜରେ ଗୋଟେ ବହୁତ ବଡ଼ ସକାରାତ୍ମକ ପରିବର୍ତ୍ତନ ଆଣିପାରିବୁ। ସମାଜ ସେବା କରିବା ପାଇଁ ହେଲେ କଥା ହେଲା ଯେ ଆମେ କିଛି ବିରାଟ କାର୍ଯ୍ୟ କରିବା ଦରକାର ନାହିଁ। ଆମ ସ୍ତରରେ ମଧ୍ୟ ଯଦି ଛୋଟ ଛୋଟ କାମ କରିପାରିବା, କାହାକୁ ଆର୍ଥିକ ଭାବରେ ନ ହଉ ପଛେ ଟିକେ ଆମେ ସମବେଦନାର କଥା କହିପାରିବା, ଟିକେ ଆମେ ସହାୟତାର ହାତ ବଢ଼ାଇ ପାରିବା, ତାହେଲେ ମଧ୍ୟ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିପାରିବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଚାଲନ୍ତୁ ଆମ ସ୍ତରରେ ଟିକେ ଟିକେ ଚେଷ୍ଟା କରିବା ସମାଜକୁ ପରିବର୍ତ୍ତନ କରିବା ପାଇଁ। ନିଶ୍ଚିତ ଭାବରେ ସମାଜ ବଦଳିବ। ଦିଅ ନଥିଲେ ନିଅ, ଥିଲେ ଦିଅ ନଥିଲେ ନିଅ କିଛି ବର୍ଷ ହେଲା ସାରା ଓଡ଼ିଶାରେ ବହୁତ ପପୁଲାର କାର୍ଯ୍ୟକ୍ରମ। ଯେଉଁମାନଙ୍କ ପାଖରେ ବଳକା ଲୁଗା ରହିଯାଉଛି, ସେମାନେ ଦେଉଛନ୍ତି ଏବଂ ତାକୁ ଆମେ ରିସାଇକେଲ କରି ସେମାନଙ୍କ ପାଖରେ ପହଞ୍ଚୁଛୁ ଯେଉଁମାନଙ୍କ ପାଖରେ ଲୁଗାପଟା, ଶୀତ ବସ୍ତ୍ର ନାହିଁ ବା ଯେଉଁମାନଙ୍କ ପାଖରେ ଭଲ ପିନ୍ଧିବାକୁ ନାହିଁ। ତେଣୁ ଏଭଳି ଅନେକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଆମର ଆଶା ଏବଂ ବିଶ୍ୱାସ ଯେ କେବଳ 7-8ଟି ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଉଡ୍ର ପରିବ୍ୟାପ୍ତ ହେବ ଏବଂ ଭଲ କାମ ଜାରି ରହିବ।
ଆଜିର ଦିନକୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ଉଡ୍ରର 7ମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁକି, ଯେଉଁଟାକି ଆଜି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଆଜିର ସ୍ପେଶାଲ, ଆମେ ସବୁବେଳେ ତ କିଛି ଡିଫରେଣ୍ଟ କରିବାକୁ ଚେଷ୍ଟା କରୁ, ଯେମିତିକି ଏଇଥରକ ଆମର ଆୱାର୍ଡ଼ ଶୋ ରଖିଛୁ, ଉଡ୍ର ଗୌରବ ସମ୍ମାନ, ଯେଉଁଟାକି ଆମର ସୋସାଇଟିରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି। ଆମେ ସେମାନଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ ଉଡ୍ର ଗୌରବ ସମ୍ମାନରେ। ତା ଛଡ଼ା ଆମେ ଆମର ବହୁତ ଡିଫରେଣ୍ଟ ଏବଲ୍ ପିଲାମାନେ ଅଛନ୍ତି ଯେଉଁମାନେ କି ଆଜି ଡାନ୍ସ କରିବେ ଆଉ ଓଡ଼ିଶୀ ଡାନ୍ସ ବି କରୁଛନ୍ତି କିଛି ଜଣ, ଆଉ ଜଣେ ଦୃଷ୍ଟିବାଧିତ ଜଣେ ଛୋଟ ପିଲା ଆସିଛନ୍ତି ଯିଏକି ଗୀତ ଗାଇବେ। ତା ସହିତ ଆମର ପିଲାମାନଙ୍କ ପାଇଁକି ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆମର ଚ୍ୟାଲେଞ୍ଜ ରହିଛି, ଆମେ ଯେତିକି କରୁଛୁ, ଆଗାମୀ ବର୍ଷରେ ଆମେ ଆହୁରି ବଡ଼ ବଡ଼ କାମ କରିବୁ, ଯେମିତିକି ସୋସାଇଟି ପାଇଁକି, ଯେମିତିକି ଆମର ସବୁବେଳେ ନୂଆ ନୂଆ ଆମର ଆଇଡ଼ିଆ ଆଉ ନୂଆ ନୂଆ ଜିନିଷକୁ ନେଇକି ଆମେ ଆଗକୁ ଆସୁ, ସେମିତି ଆହୁରି ବହୁତ ସାରା ନୂଆ ଆଇଡ଼ିଆ ଅଛି ଆଗକୁ, ଯେଉଁଟାକି ଆମେ ଆଗକୁ ଇମ୍ପ୍ଲିମେଣ୍ଟ କରିବୁ ଆଉ ସେଇଟା ଆପଣ ସେବେ ହିଁ ଜାଣିପାରିବେ ଯେବେ ନୂଆ ନୂଆ ଆଇଡ଼ିଆ। ମୁଁ ତ ଚାହିଁବି, ମୁଁ ପର୍ସନାଲି କହୁଛି, ମୁଁ ଯେବେଠାରୁ ସୋସିଆଲ ୱାର୍କ କରିଛି, ମୋତେ ନିଜର ଗୋଟେ ଆତ୍ମସନ୍ତୋଷ ମୋତେ ମିଳିଛି। ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ସେଲ୍ଫ ସାଟିସ୍ଫାକ୍ସନ୍ ଯେଉଁଟା କହନ୍ତି, ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଆଉ ବାସ୍ ମୁଁ ଏଇ ଜୀବନରେ ମୋର ଗୋଟିଏ ଜିନିଷ ମୁଁ ଖୁସି ହେଇପାରୁଛି ଯେ ମୁଁ ଲାଇଫ୍ରେ ସମସ୍ତେ ତ ଦୁନିଆରୁ ଦିନେ ନା ଦିନେ ଯିବେ, ଆଟଲିଷ୍ଟ ମୁଁ ଏତିକି କହିପାରିବି ଯେ ମୁଁ ଯେତେବେଳେ ଯିବି, ମୁଁ ଆଟଲିଷ୍ଟ କିଛି ଲୋକଙ୍କ ପାଇଁ କିଛି କରିକି ଯାଇଥିବି। ନିହାତି ସମାଜସେବା ପାଇଁକି ଟଙ୍କାର ଆବଶ୍ୟକ ପଡ଼େ, କିନ୍ତୁ ଆମ ପିଲାମାନେ ହିଁ ଏତେ ଭଲ, ସେମାନେ ନିଜ ନିଜର ଆମର କଣ୍ଟ୍ରିବ୍ୟୁସନ୍ ସବୁ ଜିନିଷ ଆଜି ପର୍ଯ୍ୟନ୍ତ କୌଣସି ଅଭାବ ହେଇନି। ସବୁ କିଛି ଭଗବାନଙ୍କ ଦୟାରୁ, କାରଣ ଆମେ ଭଲ କାମ କରୁଛୁ, ଭଗବାନ ନିହାତି ଯେଉଁଠି ବି ଅଛନ୍ତି ସେ ଆମ ପାଇଁ ପଠାଉଛନ୍ତି ଆଉ କାମଟା ସୁରୁଖୁରୁରେ ଚାଲିଛି।
ଯୁବପିଢ଼ି ଏବଂ ସମାଜ ପାଇଁ ସବୁବେଳେ ଗୋଟେ ପ୍ରେରଣା। ମୁଁ ଅନେକ ସମୟରେ ଯେତେବେଳେ ଦୁଃଖୀ ଲୋକଙ୍କ ପାଖରେ ଯାଇ ତାଙ୍କର ଜନ୍ମ ଦିବସରେ ହଉ ବା ବିଭିନ୍ନ ଯେତେବେଳେ ତାଙ୍କର କିଛି ଇଚ୍ଛା ଥାଏ କାର୍ଯ୍ୟକ୍ରମ ପାଇଁ, ସେଇ କାର୍ଯ୍ୟକ୍ରମରେ ମୁଁ ଯୋଗ ଦିଏ ଏବଂ ଗୀତ ଗାଏ। ଯେଉଁମାନେ ଅନାଥ ଥାଆନ୍ତି, ଯେଉଁ ପରିବାରର ଲୋକମାନେ ତାଙ୍କ ପିଲାମାନଙ୍କୁ ଛାଡ଼ି ବୃଦ୍ଧାଶ୍ରମରେ ସେମାନେ ତାଙ୍କର ଜୀବନ ବିତାନ୍ତି, ସେମାନଙ୍କ ପାଇଁ ଅନେକ ସମୟରେ ଗୀତ ଗାଏ। ଆଉ ମୁଁ ଯେତେବେଳେ ସାମାଜିକ କାମରେ ନିଜକୁ ସାମିଲ କରେ, ବହୁତ ନିଜକୁ ଗର୍ବ ଅନୁଭବ କରେ ଯେ ମୋର ଆଜି ଦିନଟା ଗୋଟେ ଖୁସିର ଦିନରେ ଯାଏ, ଗୋଟେ ସମାଜ ସେବାରେ ଯାଏ। କାହିଁକିନା ମୁଁ ଆଜି ଗୀତ ଗାଉଛି, ସେ ଜଗନ୍ନାଥଙ୍କ ଇଚ୍ଛାରେ ଗାଉଛି ଏବଂ ମୋର ଯଦି ଏଇ ଗୀତକୁ ଅନ୍ୟଙ୍କ ମୁହଁରେ ହସ ଆସିପାରୁଛି, ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗର୍ବ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମାଜ ସେବା ପାଇଁ କେବେ ବି ପଇସା ଦରକାର ପଡ଼େନି। ସମାଜ ସେବା ପାଇଁ ସେଇଭଳିଆ ବିଶାଳ ହୃଦୟ ଦରକାର। ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି, ତାହେଲେ ବିନା ପଇସାରେ ଆପଣ ସମାଜ ସେବା କରିପାରିବେ, ଅସୁବିଧାରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଜୀବନ କାଲିକୁ ନାହିଁ। ଯଦି ଆମେ ନିଜକୁ ସମାଜ ସେବା କରିବା ପାଇଁ ଇଚ୍ଛା କରୁଛେ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ସମାଜ ସେବା କରନ୍ତୁ। ମୋର ଯେଉଁ ଗୀତ ଥିଲା, ଜୀବନ ଏମିତି ନାଟକଟେ ବନ୍ଧୁ ଲେଖି ପଢ଼ି ବୁଝି ପାରିଲେ ହେଲା, ଦିଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା। ଏ ଗୀତର ଅର୍ଥକୁ ଆପଣ ଯଦି ପ୍ରକୃତରେ ବୁଝିପାରିବେ, ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲିରୁ ନିଜକୁ ସାମିଲ କରିବେ ଯେ ମୁଁ ସମାଜ ସେବା ହିଁ ମୋର ପ୍ରଥମ ଲକ୍ଷ୍ୟ।